ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଏବେ ଯିବି ଠାକୁର ଘର କ୍ଲିନ୍ କରିବି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଡାଇରେକ୍ଟ ମୁଁ ରୋଷେଇ ଘରକୁ ଯିବି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ରୋଷେଇ କଲେ ବାପା ଖାଇବେ, କାହିଁକିନା କାଲି ରାତିରେ ବାପାଙ୍କର ପେଟ ଟିକେ ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ ସେ ଖାଇନଥିଲେ। ଆଉ ଯେହେତୁ ରାତି ସାରା ଉପାସ ରହିଥିଲେ, ତେଣୁ ଶୀଘ୍ର ତ ଖାଇବେ। ତେଣୁ ରୋଷେଇ କରିବାକୁ ଯିବି। ଏମିତି ବି ବହୁତ ଲେଟ୍ ହେଇଗଲାଣି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଯାଏ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲର ଗୋଟେ ସଦସ୍ୟ ବନିଯାଆନ୍ତୁ। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଛାତ ଉପରକୁ। ଲୁଗାପଟା ସବୁ ସଫାସଫି କରିଦେଇଥିଲି, ତାକୁ ସବୁ ଶୁଖେଇବା ପାଇଁ। ଯେହେତୁ ଯେଉଁଦିନ ମୋ ମୁଣ୍ଡ ସଫାସଫି କରି ଗାଧାଏ, ଯେତିକି ଲୁଗା ଥାଏ ଆଗେ ମୁଁ ତାକୁ ସଫା କରିଦିଏ, ତାପରେ ଯାଇକି ମୁଁ ମୁଣ୍ଡ ସଫା କରିକି ଗାଧେଇକି ଆସେ। ନହେଲେ ନାହିଁ, ଗାଧେଇକି ଆସିସାରିଲା ପରେ ମୁଣ୍ଡ ସଫା କରିକି ତାପରେ ମୋତେ ଏମିତି ଶୁଖେଇବା ପାଇଁ ବହୁତ ଟାଇମ୍ ଲାଗିଯାଏ। ମୋ ମଥା ମାନେ ଚୁଟିଟା ଏତେ ଜଲ୍ଦି ଶୁଖିନଥାଏ, ତେଣୁ ତାରି ଭିତରେ ପୁଣି ଯାଇକି ଲୁଗା ସଫା କଲେ ମୋତେ ଏତେଟା ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କରେ ନା, ଆଗେ ଯେତିକି ଲୁଗା ଯାହା ଥାଏ ମୁଁ ତାକୁ ସବୁ ସଫାସଫି କରିନିଏ। କରିସାରିଲା ପରେ ତାପରେ ମୁଁ ହେୟାର୍ ୱାଶ୍ କରିକି ପଳେଇ ଆସେ। ତେବେ ଏଠି ମୁଁ ଆସିଗଲି ଛାତ ଉପରକୁ, ସବୁ ଶୁଖାଶୁଖି କରିଦେଲି। ଏମିତି ବି କାଉଁଳିଆ ପାଗ ଦେଇଛି, ବେଶୀ ଭଲ ପାଗ ଦେଇନି, ଶୁଖିବ ବି ନାହିଁ। ତେଣୁ ମୁଁ ଏଠି ପ୍ରଥମେ ଶୁଖାଶୁଖି କରିନିଏ, ତାପରେ ଯାଇକି ପୁଣି ମୁଁ ରୋଷେଇରେ ଆରମ୍ଭ ଲାଗିପାରିବି, ମାନେ ରୋଷେଇ ଆରମ୍ଭ କରିବି। ତେବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଲୁଗା, ପୁରା ବହୁତ ସାରା ଲୁଗା, ପୁରା ଆମ ଛାତ ଫୁଲ୍ ହେଇଯାଇଥିଲା ପୁରା ଶୁଖେଇକି। ତେବେ ଚାଲନ୍ତୁ, ଏଠି ମୋର ଶୁଖାଶୁଖି ସରିଗଲା, ଏବେ ମୁଁ ଯାଉଛି ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ହଜବେଣ୍ଡ ଖାଇବେ କହିଲେ। ସେ ଆକ୍ଚୁଆଲି ଆଜି ସ୍କୁଲ ଯାଇନାହାନ୍ତି, ଟିକେ ମାର୍କେଟ ଯିବେ, ଆମର କଲର୍ ଆସିବାର ଅଛି। ସେଥିପାଇଁ ମୁଁ ଏମିତି ଖାଲି ମାଛଟା ଝାଲ କରିଥିଲି, ଆଉ ଏଠି ଟମାଟୋ ବାଇଗଣ ଏମିତି ଚକଟିକି ତାକୁ ମାନେ ପୋଡ଼ିକି ତାଙ୍କୁ ଚକଟିକି ଦେଇଦେଲି, ସେ ପଖାଳ ସହିତ ଖାଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ରୋଷେଇ ସରିଯାଇଛି ଆଉ ମୁଁ ଏଠି ଆସି ଏଠି ଖାଇବା ପାଇଁ, ଯେହେତୁ ହଜବେଣ୍ଡ ପଖାଳ କହୁଥିଲେ, ମୋତେ ବି ଭାରି ଇଚ୍ଛା ହେଲା ଦେଖିକି ପଖାଳ ଖାଇବା ପାଇଁ, ସେଥିପାଇଁ ମୁଁ ବି ପଖାଳ ନେଇ ଆସିଲି। ଦେଖନ୍ତୁ, ତା ସହିତ ଆଣିଛି ଶାଗ ତରକାରୀ, ଆଉ ହେଉଛି ଏଇଟା କଦଳୀ ଆଳୁ ଛୁଇନାଡ଼ି ଭଜା, ଆଉ ମାଛ ଝାଲ, ପିଆଜ। ବୋଉଙ୍କର ଖାଲି ଡାଲି ଆଉ ସେଇ ଶାଗ ଭଜା, ମାନେ ଶାଗ ତରକାରୀ ଆଉ ଭଜା। ସେ ଆଜି ଆଇଁଷ ଖାଇବେନି। ତେବେ ଚାଲନ୍ତୁ ଆମେ ଖାଇନଉ, ତାପରେ ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 5ଟା ପାଖାପାଖି ହେବ, ମୁହଁ ସଞ୍ଜ ହେଇ ଆସିଲାଣି। ଆଉ ଏଠି ମୁଁ ଆପଣମାନଙ୍କୁ ପୁରା ଚାରିପିଠିର ଭ୍ୟୁ ଦେଖେଇବାର ଅର୍ଥ, ଦେଖନ୍ତୁ ସୁଲସୁଲ ପବନ ହେଇକି ପୁରା ବର୍ଷା ମାଡ଼ି ଆସିଲାଣି। ତେବେ ବର୍ଷା ହେବ କି କ'ଣ ମୁଁ କହିପାରୁନାହିଁ, କିନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ କେତେ ସୁନ୍ଦର ଜୋରରେ ପବନ ହେଉଛି, ମୁଁ ଖାଲି ଆପଣମାନଙ୍କୁ ସେଇଟା ଟିକେ ଦେଖାଉଛି। କହିତେ କହିତେ ବର୍ଷା ତ ଆରମ୍ଭ ହୋଇଯାଇଛି, କେତେ ଜୋର ବିଜୁଳି ଘଡ଼ଘଡ଼ି ସହିତ ପୁରା ବର୍ଷା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଟାଇମ୍ ଆସିକି 6ଟା 6:30 ହେବ। ଏମିତି କଣ୍ଟିନ୍ୟୁ 9:30 ପର୍ଯ୍ୟନ୍ତ ବର୍ଷା ହେଉଥିଲା। ଏଠି ଏତେ ଜୋରରେ ମାତ୍ରାରେ ବର୍ଷା ହେଉଥିଲା, ମଝିରେ କମିଯାଉଥିଲା, ପୁଣି ପଥର ବର୍ଷା ହେଉଥିଲା। ତେବେ ଏମିତି ହେଇକି ଦେଖନ୍ତୁ, ଆମର ବେଡ଼୍ ମଧ୍ୟ ପୁରା ଓଦା ହେଇଗଲାଣି ଛିଟା ମାରିକି। ଆଉ ମୁଁ ଏଠି କ'ଣ କରିବି, କରେଣ୍ଟ ବି ନାହିଁ, ଆଉ ମୁଁ ବସିକି ମୋବାଇଲ ଏଠି ମୋର ଟିପୁଛି। ଏଣୁ ତେଣୁ କ'ଣ ଦେଖିବା କଥା, କରେଣ୍ଟ ଯେହେତୁ ନାହିଁ, ଟାଇମ୍ ପାସ୍ କେମିତି ହେବ? ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଏତେ ମାତ୍ରାରେ ବର୍ଷା ହେଉଛି, ହଜବେଣ୍ଡ ଆସିକି ବାହାରୁ ଦେଖନ୍ତୁ ଟିକେ କ୍ୟାପଚର୍ କରୁଛନ୍ତି ଭିଡ଼ିଓ। ଦେଖନ୍ତୁ କେତେ ଜୋରରେ ପୁରା ବର୍ଷା ହେଉଛି, ପଥର ବର୍ଷା ହେଉଛି। ବର୍ଷାରେ ତ ମିକୁନ କୁଆଡ଼େ ଯାଇପାରୁନି, ନହେଲେ ସେ ଘରେ ରହିବା ପିଲା ଆଦୌ ନୁହେଁ। ଦେଖନ୍ତୁ, ଏଠି ବୋଉ ତାକୁ ବସେଇକି ବିଭିନ୍ନ ପ୍ରକାର ଗପ କଥା କହିକି ତାକୁ ଆଢ଼ୁଆଳ କରିକି ଏମିତି ରଖୁଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ଏମିତି ସବୁ କରିକି ରଖୁଥିବେ।
ମେଘ ମେଘ।
ମେଘ।
କିଏ ଶିଖେଇଦେଲେ?
ଆମେ ସିଏ ଠିକ ଜାଣିଛି, ବୁଝିପାରୁନୁ। ବର୍ଷା ହେଲା, ତାପରେ କୋଉ ମାଛ ଉଠିବେ, ତାପରେ ଆଉ କିସ ଉଠିବେ, ମାଗୁର ମାଛ ଉଠିବେ, ହିଲ ସବୁ ଚକୋଲେଟକୁ ମୁହଁ ସାରା ନା। ସତ ନା?
ଏ ବହୁତ ହେଲା, ମାଛ ଧରତେ ଯିବୁ ନା? ମାଛ ଧରତେ ଯିବୁ ନା?
ଏଇ ଗଡ଼ିଆରେ ଉଠିବେ ଦେବୁ ଗଡ଼ିଆରେ।
ଆଗରୁ
ବିଲ ଆଡ଼ରେ ଜଳ ହେଲେ ଉଠି।
ଏଇଭଳିଆ ଦି ଚାରି ଥର ହେଇସାରିଲା ପରେ।
ହଁ, ଦି ଚାରିଟା କିଆର ଜଳ ହେଲେ ବିଲର ବାରିର ଉଠି।
ଗଡ଼ିଆ ଫୁଲ ହେଇଗଲେ।
କିଛି ନାହିଁ, କୁଆଡ଼େ ଟାଣି ନେଇକି।
କେମିତି ଲାଗିଲା? କେମିତି ଲାଗିଲା?
6 ମାସ।
ବଢ଼ିଆ ନା? ମୁଁ ଖାଇବିନି। ଚକୋଲେଟ୍ କିଏ ଦେଲା ନା?
ମୁଁ ଦେଇଛି।
କିଏ ଲୋ?
ଏହାରି ଭିତରେ ମୁଁ ସନ୍ଧ୍ୟା ଦେଇକି ବି ଆସିସାରିଲିଣି। ସନ୍ଧ୍ୟା ଦେଇକି ଆସିବା ପରେ ଏଠି ମୁଁ ସମସ୍ତଙ୍କ ପାଇଁ ଚା ବନେଇ ନେଉଛି। ଆଜି ମୁଁ ବ୍ଲାକ୍ ଟି ବନଉନାହିଁ, ଯେହେତୁ ବର୍ଷା ହେଉଛି, ଜୋରେ ଶୀତ ମଧ୍ୟ ଲାଗୁଛି, ସେଥିପାଇଁ ଭାବିଲି ଆଜି ଟିକେ ଅମୁଲ ଚା ବନେଇ ନେବି। ତେଣୁ ଏଇଠି ମୋର ଚା ବି ହେଇ ଆସିଲାଣି। ତେବେ ଚାଲନ୍ତୁ, ଆମେ ସମସ୍ତେ ଟି ପାର୍ଟି ଏନ୍ଜୟ କରୁଛୁ।
ବାବୁ ନେ ନେ। ତମେ ଭିଡିଓ କରୁଛୁ ନା? ବାବୁ ନେ।
ଦେଖନ୍ତୁ ଫ୍ରେଣ୍ଡସ୍, ରାତି ଯେତେ ବଢ଼ୁଛି ସେତେ ଜୋରରେ ବର୍ଷା ହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ପଥର ବର୍ଷା। କେତେ ଜୋରରେ ବର୍ଷା ହେଉଛି, କେତେ ଜୋରରେ ପବନ ବହୁଛି, ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ବିଜୁଳି ଘଡ଼ଘଡ଼ି ପୁରା ଜୋରରେ ମାରୁଥିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ଜୋରରେ ବର୍ଷା ହେଉଛି ବାହାରେ। ତେଣୁ କୁଆପଥର ବର୍ଷା ସହିତ ମାନେ ଘଡ଼ଘଡ଼ି ବିଜୁଳି ଜୋରରେ ମାରୁଛି, ସେଥିପାଇଁ ଆମେ ସମସ୍ତେ କବାଟ ଦେଇକି ପୁରା ଘରେ ରହିଛୁ। କରେଣ୍ଟ ବି ନାହିଁ। ଏମିତି ଟର୍ଚ୍ଚ ଲାଇଟ୍ ଦେଇକି ଆଉ ଗୋଟେ ଏମିତି ଚାର୍ଜ ଲାଇଟ୍ ଅଛି, ସେମିତି ଦେଇକି ବସିଛୁ। ଆଉ ତ ଆଜି ଭାତ ମାତ ରୋଷେଇ କରିହେବନି। ୟାରି ଭିତରେ ମୁଁ ପୁରା ସୂକ୍ଷ୍ମ ଖାଦ୍ୟ ଯେମିତି ରୁଟି ଆଉ ଡାଲି ବନେଇ ଦେଇଛି। ରୁଟି ପରଟା ବି ବନେଇଛି, ଡାଲି ବି ବନେଇଛି, ଚା ବି ଅଛି। ଯିଏ ଯାହା ଖାଇପାରିବ। ତେବେ ଚାଲନ୍ତୁ, ମୁଁ ରୋଷେଇ ଶୀଘ୍ର ଶୀଘ୍ର କରିଦିଏ। ମୋର ସେପଟେ ରୋଷେଇ ଚାଲିଛି ଆଉ ଏପଟେ ଜେଜେମା ନାତୁଣୀଙ୍କର ଖେଳ ଚାଲିଛି। ଯାହା ହଉ ନା କାହିଁ, ଏମିତି ତାକୁ ଖେଳେଇ ଖେଳେଇକି ଘର ଭିତରେ ଆମେ ବହୁତ ଟାଇମ୍ ଧରି ରଖିଦେଲୁ।
ମୁଁ କରିଦଉଛି, ମୁଁ କରିଦିଏ, ତୁମେ କରିବ। କରିପାରୁନ, କରିପାରୁନ। ହଁ। ଓ ଏଣେ ଲୁଗା ନାହିଁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆସିଗଲୁ ଖାଇବା ପାଇଁ। ମୁଁ ଏଠି ଚା ସହିତ ଖାଇ ନେଉଛି, ବୋଉ ଏଠି ଡାଲି ସହିତ ଖାଉଛନ୍ତି, ପୁଅ ସେପଟେ ଚା ସହିତ ଖାଉଛି। କାହିଁକିନା ଆମ ଭାଇ ଭଉଣୀକି ଡାଲି ସହିତ ଏତେ ପସନ୍ଦ ନୁହେଁ, ତେଣୁ ଆମେ ଭାବିଲୁ ଚା ସହିତ ଖାଇଦେବୁ। ମୋତେ ଚା ସହିତ ସବୁ ଆଇଟମ୍ ବହୁତ ଭଲ ଲାଗେ। ପାଉରୁଟି ଦିଅନ୍ତୁ, ରୁଟି ଦିଅନ୍ତୁ, ପରଟା ଦିଅନ୍ତୁ। ତେଣୁ ଆମେ ଏଠି ଭାଇ ଭଉଣୀ ଚା ସହିତ ଖାଉଛୁ, ବୋଉ ସେପଟେ ଡାଲି ସହିତ ଖାଉଛନ୍ତି। ବାପା ଠାକୁର ପୂଜା କରିନାହାନ୍ତି, ଠାକୁର ପୂଜା କରିନେ ଖାଇବେ। ଆମ ଚାର୍ଜ ଲାଇଟ୍ର ଚାର୍ଜ ସରିଗଲା, ସେଥିପାଇଁ ଆମେ ଟିଣା ଲଗେଇଛୁ। ଆପଣମାନଙ୍କୁ ଦେଖାଉଛି, ରହିଥାନ୍ତୁ ଟିଣା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ି ଯାଇଛି ଆଉ ଏଇଟା ହେଉଛି ବର୍ଷା ଛାଡ଼ିବାର ଦୃଶ୍ୟ। ଦେଖନ୍ତୁ, ଆମ ଗଛରେ କେତେ ଛୋଟ ଛୋଟ ଆମ୍ବ ହେଇଥିଲା, ସବୁ ଗୁଡ଼ା ପଡ଼ିଯାଇଛି। କେତେ ଢେର ଆମ୍ବ ହେଇଥିଲା, ସବୁ ଝଡ଼ି ପଡ଼ିଛି କୁଆପଥର ବର୍ଷାରେ। ଆଉ ଏସବୁ ବର୍ଷା ଛାଡ଼ିବାର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମାଟି ଓଦା ହେଇଯାଇଛି। କିନ୍ତୁ ଆମର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଯେଉଁ ମାଟି ଥିଲା, ସବୁ କିଛି ଆସିକି ଆମର ଧୋଇ ଯାଇକି ଆମ ଏ ରୋଡ଼ରେ ପୁରା ଗଦା ହେଇଯାଇଛି। ଆମେ ଘରୁ ବାହାରି ପାରୁନୁ, ଏତେ ସାରା କାଦ। ତେବେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, କେତେ ଲୋକ ମଧ୍ୟ ମାନେ ଟୋପେ ଟୋପେ ବର୍ଷା ହେଉଛି, ସବୁ ସାଇକେଲ ନେଇକି ଯିଏ ଯେଉଁଠି ଅଟକିକି ରହିଥିଲେ ସମସ୍ତେ ଘରକୁ ଫେରିଛନ୍ତି। ଟାଇମ୍ ବର୍ତ୍ତମାନ 10ଟା 10:30 ହେବ। ତେବେ ଫ୍ରେଣ୍ଡସ୍, ଆଜି ହୋଲ୍ ଡେର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। କେମିତି କ'ଣ ଆମର ଯାହା କିଛି ଆମେ ଆଜି କଲୁ ଆପଣମାନଙ୍କ ସହିତ ସେୟାର କଲି। ବର୍ଷା ଦିନର ରାତିକୁ ଆମେ କେମିତି ଉପଭୋଗ କରୁଛୁ, ସେଇଟା ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆପଣମାନେ କେମିତି ରାତିଟାକୁ ସେଲିବ୍ରେଟ୍ କଲେ, କେମିତି ଭାବରେ ମନେଇଲେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତେବେ ଆଜି ପାଇଁ ରହୁଛି। Do like, share and subscribe.